ନମସ୍କାର। ଆଜି ଆମେ ଆଲୋଚନା କରିବା ସଂଘର୍ଷ। ଜୀବନର ପ୍ରତିଟି ମୋଡ଼ରେ ମଣିଷ ସଂଘର୍ଷର ସାମ୍ନା କରିଥାଏ। ସେ ଛୋଟଠୁ ବଡ଼ ହୁଅନ୍ତୁ ବା କୌଣସି ମଧ୍ୟମ ଧରଣର ଲୋକ ହେଉଥାନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ଚାଲି ଆସିଥାଏ। ହେଇପାରେ ଏଇ ସଂଘର୍ଷ ପ୍ରଥମରୁ ହୁଏ, ଅଥବା ଏଇ ସଂଘର୍ଷ ଯଦି ପ୍ରଥମରୁ ଜଣେ ସେ ସଂଘର୍ଷ ଭିତରେ ପାଦ ଥାପିନି, ସେ ସଂଘର୍ଷ ତାକୁ ଟାଣିନିଏ ତା'ର ବୃଦ୍ଧା ଅବସ୍ଥାରେ ବି। ତେଣୁକରି ସଂଘର୍ଷ କେଉଁ ନା କେଉଁ ସ୍ଥିତିରେ ଆମକୁ ସଂଘର୍ଷ ତ କରିବାକୁ ପଡ଼ିଥାଏ। ତେଣୁକରି ତାକୁ ଧୈର୍ଯ୍ୟର ସହିତ ସ୍ତମ୍ଭ ଭଳି ଯିଏ ସହିଛି, ଯିଏ ପାଥେୟ କରିଛି, ଯିଏ ସାମ୍ନା କରିଛି, ସିଏ ହିଁ ସଂସାରକୁ ଜିତି ପାରିଛି। ତେଣୁକରି ଆଜି ଆମେ କବିତାର ଶୀର୍ଷକ ରଖିଛି ମୁଁ ସଂଘର୍ଷ, ଆଉ ଏଇଟାକୁ ଆଜି ଆମେ ଶୁଣିବା। ମୋ ନିଜ ଲିଖିତ ସଂଘର୍ଷ ବିଷୟରେ ଆଜି ଆମେ ଛୋଟ କବିତାଟି ପଢ଼ିବା। ଚାଲନ୍ତୁ। କବିତାର ଶୀର୍ଷକ ସଂଘର୍ଷ। ସଂଘର୍ଷମୟ ଜୀବନ ଯୁଦ୍ଧରେ ଉପସ୍ଥିତ ଯୁଦ୍ଧ କ୍ଷେତ୍ରେ, ସଂଘର୍ଷମୟ ଜୀବନ ଯୁଦ୍ଧରେ ଉପସ୍ଥିତ ଯୁଦ୍ଧ କ୍ଷେତ୍ରେ, ତରବାରୀ ମୋର ଶାଣିତ ରହିଛି ବୈରୀର ଉପଗତେ, ତରବାରୀ ମୋର ଶାଣିତ ରହିଛି ବୈରୀର ଉପଗତେ। ସାରଥି ବିହୀନ ରଥାରୂଢ଼ ମୁହିଁ, ସାରଥି ବିହୀନ ରଥାରୂଢ଼ ମୁହିଁ ଏକାକିନୀ ଯୁଦ୍ଧ କ୍ଷେତ୍ରେ, ସାରଥି ବିହୀନ ରଥାରୂଢ଼ ମୁହିଁ ଏକାକିନୀ ଯୁଦ୍ଧ କ୍ଷେତ୍ରେ, ଦର୍ପ ଓ ଗାମ୍ଭୀର୍ଯ୍ୟେ ଦଣ୍ଡାୟମାନ ମୁଁ, ଦର୍ପ ଓ ଗାମ୍ଭୀର୍ଯ୍ୟେ ଦଣ୍ଡାୟମାନ ମୁଁ ରହିଅଛି ସତ୍ୟ ପଥେ, ରହିଅଛି ସତ୍ୟ ପଥେ। ମରାଳ ରୂପୀ ମୁଁ ଅଚଳ ନିଶ୍ଚଳ, ମରାଳ ରୂପୀ ମୁଁ ଅଚଳ ନିଶ୍ଚଳ, ସାଜିଛି ମୁଁ ମହାମେରୁ। ଧୈର୍ଯ୍ୟର ସ୍ତମ୍ଭ ମୋ ଅତୁଟ ରହିବ, ବାଧା ହେଉ ଯେତେ ଗୁରୁ। ଧୈର୍ଯ୍ୟର ସ୍ତମ୍ଭ ମୋ ଅତୁଟ ରହିବ, ବାଧା ହେଉ ଯେତେ ଗୁରୁ। ପ୍ରତ୍ୟାବର୍ତ୍ତନର ସମ୍ଭାବନା ନାହିଁ, ପ୍ରତ୍ୟାବର୍ତ୍ତନର ସମ୍ଭାବନା ନାହିଁ, ନୁହେଁ ମୁଁ ଭୀରୁ ପରାଣ। ପ୍ରତ୍ୟାବର୍ତ୍ତନର ସମ୍ଭାବନା ନାହିଁ, ନୁହେଁ ମୁଁ ଭୀରୁ ପରାଣ। ହୃଦୟ ମୋହର ପାଷାଣୁ କଠିନ, ହୃଦୟ ମୋହର ପାଷାଣୁ କଠିନ, ଇନ୍ଦ୍ରବଜ୍ରଠାରୁ ଟାଣ। ହୃଦୟ ମୋହର ପାଷାଣୁ କଠିନ, ଇନ୍ଦ୍ରବଜ୍ରଠାରୁ ଟାଣ। କବିତାଟି ଶେଷ ହେଲା। ଜଣେଇବେ ଆପଣମାନଙ୍କୁ କବିତାଟି କେମିତି ଲାଗିଛି। ତେଣୁକରି ସଂଘର୍ଷ ୟା ବିଷୟରେ ଆଉ ଟିକିଏ କହିବି। ବହୁତ କଠୋର ହେଇଥାଏ, ବହୁତ ଦୁଃଖ ଦେଇଥାଏ, ମଣିଷକୁ ମର୍ମାହତ କରିଦେଇଥାଏ। ତେଣୁକରି ଯେତେବେଳେ ମଣିଷ କୌଣସି ବି ପରିସ୍ଥିତିରେ ସଂଘର୍ଷ କରୁଛି, ତ ସେଇ ସମୟରେ ତାକୁ ନିଜର ନିଜେ ମାନେ ମନକୁ ବୁଝେଇବା ଦରକାର। ନା ଏଠି କେହି ବୁଝେଇବାକୁ ଆସିବେ, ନା ଆମକୁ କାହା ପାଖକୁ ବୁଝି ଯିବାକୁ ହେବ। ଏମିତି କିଛି ସମୟ ମାନେ ଦୁଃଖ ଥାଏ, ଯେଉଁ କଥାରେ ଅଛି ଆମର, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ତେଣୁକରି ସେଇ ସବୁ ସମୟରେ ଯଦି ଆମେ ନିଜେ ନିଜକୁ ସପୋର୍ଟ ନ କରିବା, ନିଜେ ନିଜ ପାଇଁ ଷ୍ଟାଣ୍ଡ ନ ନେବା, ସେଇ ସଂଘର୍ଷ ଆସିଲେ ଆମେ ବିଚଳିତ ହୋଇପଡ଼ିବା। ତେଣୁକରି ସେ ସମୟରେ ଆମକୁ କେହି ବୁଝେଇବାକୁ ନଥିବେ ବା ଆମକୁ କେହି ବୁଝିବା ପରିସ୍ଥିତିରେ ବି ହେଇପାରେ ନଥାଇପାରନ୍ତି। ସେ ସମୟରେ ନିଜେ ନିଜକୁ ହିଁ ବୁଝେଇବା ଦରକାର। ଆଉ ଯେତେ ନିଜେ ନିଜର ହିଁ ବହୁତ ବଡ଼ ସାଙ୍ଗ ଆମେ କହିଲେ ଅତ୍ୟୁକ୍ତି ହେବନି। ନିଜେ ନିଜକୁ ଆମେ ଯେତେ ଭଲସେ ବୁଝେଇ ପାରିବା, ଆମକୁ ଅନ୍ୟ କେହି ବୁଝେଇଲେ ଆମେ ବୁଝିପାରିବାନି। ତେଣୁକରି ଆପଣ କିଛି ବି ଉପାୟ ଅବଲମ୍ବନ କରିବେ, କିନ୍ତୁ ଏଇ ସଂଘର୍ଷକୁ ହେଇପାରେ ବହୁତ କଠିନ ହେଇପାରେ, କିନ୍ତୁ ବହୁତ ମାନେ ଶିକ୍ଷା ଦେଇଥାଏ ଆଉ ଆପଣଙ୍କୁ ଅଭିଜ୍ଞ ବନେଇ ଦେଇଥାଏ ଧୀରେ ଧୀରେ ଏଇ ସଂଘର୍ଷ। ତେଣୁକରି କବିତାଟି ମୋର ସେ ଉପରେ ଥିଲା, ସଂଘର୍ଷ। ହେଇ ସମସ୍ତଙ୍କ ଜୀବନରେ, ଏମିତି ନୁହଁ କି ମୋର, ଆପଣଙ୍କର ବା ଅନ୍ୟ କାହାର, ସଭିଙ୍କ ଜୀବନରେ ଏଇ ସଂଘର୍ଷର ଯେଉଁ ମୂଲ୍ୟଟି ରହିଛି, ବହୁତ ଗଭୀର ମର୍ମାହତ କରେ, ବହୁତ ବଡ଼ ଶିକ୍ଷା କିନ୍ତୁ ଦିଏ, କିନ୍ତୁ ଦୁଃଖ ବହୁତ ଦେଇଥାଏ, ବହୁତ ଦୁଃଖ ଦେଇଥାଏ। ତେଣୁକରି କବିତାଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର କରିବେ। ଆଇଦର ଆପଣ ଶୁଣନ୍ତୁ, ମୁଁ ସବୁଦିନ ଗୋଟେ ଗୋଟେ ଏମିତି ଛୋଟ କବିତା ନେଇ ମୁଁ ଆସିବି। ନମସ୍କାର।